ପବିତ୍ର ଭଉଁରୀ ଅବସରରେ ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ପକ୍ଷରୁ ରଥ ନିର୍ମାଣରେ ନିୟୋଜିତ ବିଶ୍ଵକର୍ମାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନନ୍ଦିଘୋଷ ରଥ ମୁଖ୍ୟ ବିଶ୍ଵକର୍ମା ବିଜୟ ମହାପାତ୍ର, ତାଳଧ୍ୱଜ ରଥ ମୁଖ୍ୟ ବିଶ୍ଵକର୍ମା ନରସିଂହ ମହାପାତ୍ର ଏବଂ ଦର୍ପଦଳନ ରଥର ମୁଖ୍ୟ ବିଶ୍ଵକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କୁ ସମିତିର କର୍ମକର୍ତ୍ତା ଗଣ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ରଥ ଖଳାରେ ସମ୍ବର୍ଦ୍ଧିତ କରିବା ସହ ଅନ୍ୟାନ୍ୟ ମହାରଣା ଓ ଶିଳ୍ପୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ସଭାପତି ବଟକୃଷ୍ଣ ଓଝା, ପୂର୍ତ୍ତ ବିଭାଗର ପ୍ରାକ୍ତନ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ରାମକୃଷ୍ଣ ମହାରଣା, ଉପସଭାପତି ଦୟାନିଧି ମହାରଣା, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ମହାରଣା, ସମିତିର ଗଞ୍ଜାମ ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ମହାରଣା, ପୁରୀ ଜିଲ୍ଲା କମିଟିର ରାମଚନ୍ଦ୍ର ମହାରଣା ଏବଂ ହୃଷିକେଶ ମହାରଣା ପ୍ରମୁଖ ବିଶ୍ୱକର୍ମାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ସମସ୍ତେ ଆସିବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।